ପଢ଼ିଲେ ଭାଗବତ, କିନ୍ତୁ ଡାକିନେଲା ଯମ। ଭାଗବତ ପଢ଼ି ମନ ହୋଇଥିଲା ଆନନ୍ଦିତ। ହେଲେ ହଠାତ୍ ଦୁଇ ଭଉଣୀଙ୍କ ଉପରେ ଚଢ଼ିଗଲା ଟ୍ରେନ୍। ଦେଖୁ ଦେଖୁ କଟିଗଲା ଦୁଇ ଭଉଣୀଙ୍କ ଶରୀର। ହଁ ଆଜ୍ଞା, ଏହି ଦୁଇ ଜଣ ଭଉଣୀଙ୍କ ଉପରେ ଚଢ଼ିଯାଇଛି ଟ୍ରେନ୍। ଆଉ ତାଙ୍କ ଶରୀର ଖଣ୍ଡ ଖଣ୍ଡ ହୋଇ ଅଲଗା ହୋଇଯାଇଛି। ଟ୍ରେନ୍ ଟ୍ରାକରେ ପଡ଼ିଛି ଦୁଇ ଭଉଣୀଙ୍କ ମର ଶରୀର। ସବୁଦିନ ପରି ଆଜି ବି ତିନି ଜଣ ଭଉଣୀ ରାତିରେ ଏକାଠି ଭାଗବତ କଥା ଶୁଣିବା ପାଇଁ ଯାଇଥିଲେ ଗାଁ ଟୁଙ୍ଗିକୁ। ଏହାପରେ ଭାଗବତ କଥା ସରିବା ପରେ ସଭିଏଁ ନିଜ ନିଜ ଘରକୁ ଫେରିଥିଲେ। ସେହିଭଳି ତିନି ଜଣ ଭଉଣୀ ମଧ୍ୟ ଏକାଠି ଘରକୁ ଫେରୁଥିଲେ। ବାଟରେ ଗୋଟିଏ ରେଳ ଧାରଣା ଦେଇ ପାର ହେଉଥିଲେ ତିନି ଜଣ ଭଉଣୀ। ହେଲେ ଅଚାନକ ଆସିଥିଲା ଅରୁଣାଚଳ ସୁପରଫାଷ୍ଟ ଟ୍ରେନ୍, ଆଉ ତାପରେ ଦୁଇ ଭଉଣୀଙ୍କ ଉପରେ ଚଢ଼ି ଯାଇଥିଲା। ଦୁଇ ଭଉଣୀଙ୍କ ଶରୀରର ସବୁ ଅଂଶ ଖଣ୍ଡ ଖଣ୍ଡ ହୋଇଯାଇଛି। ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଗାଇଡଲାଇନ୍ ଅନୁଯାୟୀ ଆମେ ସେହି ଭିଡ଼ିଓ ଆପଣଙ୍କ ନିକଟରେ ରଖିପାରିବୁ ନାହିଁ। ମୃତ ଦୁଇ ଭଉଣୀଙ୍କ ନାମ ହେଉଛି କିରଣ ଓ ଅନ୍ୟ ଜଣେ ଭଉଣୀଙ୍କ ନାମ ହେଉଛି ସରିତା। ହେଲେ ସାନ ଭଉଣୀର ପତ୍ତା ମିଳୁନାହିଁ। ସୂଚନା ମୁତାବକ, ଉତ୍ତରପ୍ରଦେଶର ଆଗ୍ରା ବାରାହାନ ଅଞ୍ଚଳର ଗୋହିଲା ଗାଁର ବାସିନ୍ଦା ହେଉଛନ୍ତି ମହେଶ। ମହେଶଙ୍କର ହେଉଛି ତିନି ଜଣ ଝିଅ, ଯାହାଙ୍କ ନାଁ କିରଣ, ସରିତା ଓ ଶିବାନୀ। ବାରହାନ ପୋଲିସ ଷ୍ଟେସନ ପରିସରରେ ଦିଲ୍ଲୀ ହାୱଡ଼ା ଟ୍ରାକରେ କିରଣ ଓ ସରିତାଙ୍କ ଜୀବନ ଯାଇଛି। ତେବେ ବାରହାନ ଥାନା ପୋଲିସ ଯେତେବେଳେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା, ସେତେବେଳେ ପ୍ରାଥମିକ ତଦନ୍ତରୁ ଜଣା ପଡ଼ିଥିଲା କି ଟ୍ରେନ୍ ଧକ୍କାରେ ମୃତ୍ୟୁବରଣ କରିଥିବା ଦୁଇ ଭଉଣୀ କାନରେ ଇୟରଫୋନ୍ ଦେଇ ରେଳ ଲାଇନ୍ ପାର ହେଉଥିଲେ, ଯାହାଫଳରେ ଟ୍ରେନ୍ ଆସିବା ଶବ୍ଦ ଦୁଇ ଭଉଣୀଙ୍କ କାନରେ ପଡ଼ିନଥିଲା। ଏହାପରେ ଦୁଇ ଭଉଣୀଙ୍କ ଉପରେ ଚଢ଼ି ଯାଇଥିଲା ଟ୍ରେନ୍। ତେବେ ସାନ ଭଉଣୀ ଶିବାନୀ ଏବେ ବି ନିଖୋଜ ରହିଛନ୍ତି। ତେବେ ମୃତ୍ୟୁବରଣ କରିଥିବା ଦୁଇ ଜଣ ଭଉଣୀ କାନରେ ଇୟରଫୋନ୍ ଦେଇଥିବାରୁ ଟ୍ରେନ୍ ଶବ୍ଦ ଶୁଭା ଯାଇନଥିଲା, ଯାହାଫଳରେ ଏଭଳି ଘଟଣା ଘଟି ଯାଇଥିଲା। ତେବେ ଆମେ ଆପଣଙ୍କୁ ଏଠି ଗୋଟିଏ କଥା କହି ରଖିବୁ, ଆପଣ ଯଦି ଇୟରଫୋନ୍ ବ୍ୟବହାର କରୁଛନ୍ତି ତାହେଲେ ଉଚିତ ସମୟରେ ବ୍ୟବହାର କରନ୍ତୁ। Bureau report, Odisha Bhaskar.